20 ମିନିଟ୍ ଆଇଲା ପରେ ବାସ୍ ମୁଁ ଦେଖା ହେଲା। ପୁଣି ଦେଖିପାରୁଥିବେ ଗାଇସ୍, କୋଉ ହାଫ୍ ପ୍ୟାଣ୍ଟ।
ଆଉ
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଆମ ଇଣ୍ଟରେଷ୍ଟିଂ ନୂଆ ଭ୍ଲଗକୁ ଗାଇସ୍। ଆଉ ଟାଇଟେଲ ଆଉ ଥମ୍ବନେଲ ତ ଦେଖି ସାରିଲେଣି ମୁଁ କୋଉ ଟପିକ୍ କହିବାକୁ ଚାହୁଁଛି। ଆଉ ବେଶୀ ଡେରି ନ କରି, ଆଉ ସଞ୍ଜୁ ଭାଇ ତ ମତେ ତାଙ୍କ ଲୋକେସନ, ଗାଁର ଲୋକେସନଟା ମତେ ପଠେଇ ଦେଇଛନ୍ତି। ଆଉ ସକାଳୁ ରେଡି ହେଇ ଗାଧେଇ ପାଧେଇକି ଡ୍ରେସଟା ଟିକେ, ନୂଆ ଡ୍ରେସଟା ଟିକେ ପିନ୍ଧି ପଡ଼ିକି ଆଉ ଲୋକେସନ ମତେ ପଠେଇ ସାରିଛନ୍ତି। ବାସ୍, ଆଉ ବେଶୀ ଡେରି ନ କରିକି ବାସ୍ ଯିବା। ତାଙ୍କର କଣ କାମ ଅଛି, ଭିଡ଼ିଓ ଏଡିଟିଂ ଆଉ କଣ ସୁଟିଂ କରିବାକୁ ଯିବେ। ଆଉ ବେଶୀ ଡେରି ନ କରି ଚାଲ ଏବେ ଯିବା, ବାଏ। ଫାଇନାଲି ଏଇ ଲୋକେସନଟା ମୋତେ ଦେଇଥିଲେ। ଫାଇନାଲି ତାଙ୍କ ଗାଁ ଲୋକେସନଟା ମୁଁ ଆସି ପହଞ୍ଚିଗଲିଣି। ଦେଖିବା, ୱେଟ୍ କରିବା ଯାଇକି। ଫାଇନାଲି ଆସି ପହଞ୍ଚିଗଲି। ମୋତେ ସଞ୍ଜୟ ଭାଇ ଦେଇଥିଲେ ଏଇ ଲୋକେସନଟା। ଏ ଲୋକେସନ ଆସି ପହଞ୍ଚିଗଲି। ୱେଟ୍ କରିଛି, ପ୍ରାୟ 10-15 ମିନିଟ୍ ହେଇଗଲାଣି। ଦେଖିବା କେତେବେଳେ ଆସୁଛନ୍ତି, ମୁଁ ତାଙ୍କୁ କଲ୍ କରୁଛି। ଫାଇନାଲି ଦେଖିପାରୁଥିବେ, ଆସି ଯାଇଛନ୍ତି ସଞ୍ଜୀବ କମେଡି, ଯିଏ କମେଡି କି କିଙ୍ଗ, ହାଫ୍ ପ୍ୟାଣ୍ଟରେ ଆସି ମୋତେ ଦେଖା କରୁଛନ୍ତି ଆଜି।
अरे, कहना क्या चाहते हो?
ତ ହେ ଗାଇସ୍, ଫାଇନାଲି ଆସି ଦେଖା ହେଇଗଲା ସଞ୍ଜୀବ ଭାଇଙ୍କ ସହ। ଆଉ ମୁଁ ଖରା ତ ଦଉଥିବ, ଦେଖିପାରୁଥିବେ ଖରା ଯୋଉ ଭଳିଆ ହଉଛି। ଆଉ ମୁଁ 10-20 ମିନିଟ୍ ପରେ ୱେଟ୍ କଲା ପରେ ଆସି ଫାଇନାଲି ମତେ ଦେଖା ହେଇଛନ୍ତି। ସକାଳୁ ପଖାଳ ଆଉ କଣ ଖାଇ ଖୁଇକି ମୁଁ ଆଜ୍ଞା ତେଲ ଫେଲ ଥିଲାନି ଗାଡ଼ିର, ମୁଁ ଆସି ତେଲ ମାକୁ ମାଗିନି, ମୁଁ କହିଲି, ମା ପଇସା ଦେ, ମୁଁ ତେଲ ପକେଇ ଯିମି। ଫାଇନାଲି ତେଲ ପକେଇ ଦେଖା କରତେ ଆସିଛି। ଫାଇନାଲି ଇଏ ମତେ ଶୋଇ ଉଠିକି 20 ମିନିଟ୍ ୱେଟ୍ କଲା ପରେ
20 ମିନିଟ୍ ସାଙ୍ଗେ ସାଙ୍ଗେ ଆଇଲି, ଫୋନ କରିକି ଗଲି। ମିଛ କହୁଛି।
ଫାଇନାଲି
ଫୁଲ ପ୍ୟାଣ୍ଟ ପିନ୍ଧି ଘରେ ବୁଲୁଛି, ଫୁଲ ପ୍ୟାଣ୍ଟ ପିନ୍ଧି ବୁଲିବି ନା?
ପ୍ଲେସରେ ମତେ ତାଙ୍କ ଗାଁ ମାନେ ଗୋଟେ ଆସି ଗୋଟେ ସାନ ଭାଇ ଗୋଟେ ଏତେ ବାଟରୁ ଆଉ ମତେ ହାଫ ପ୍ୟାଣ୍ଟ ର ସହିତ ଗୋଟେ ମିଠା ଫିଠା ନହେଲେ ସକାଳୁ ଟିଫିନ ଫିଫିନ ସିଙ୍ଗଡା ଆଉ ତରକାରୀ ଫରକାରୀ ହେଇକି ଆସିବା, ଖାଲି ଏଇଭଳିଆ ଦେଖା କରତେ ଆସୁଛନ୍ତି।
ତୁ ଦେଖା କରତେ ଆସିବୁ, ତୁ ନେଇକି ଆସିବୁ ନା ମୁଁ ତୋ ପାଇଁ ନେଇକି ଆସିଥାନ୍ତି ନା କଣ ଘରୁ? କହିଥାନ୍ତି, ପଖାଳ ନେଇକି ପଳେଇ ଆସିଥାନ୍ତି କଥା ନା କଥା ତୋର।
ଏଇଟା ହଉଛି ଏଇ ଯୋଉ ଡାୟଲଗ ଟା ହେଲା, ଏଙ୍କର ଫେମସ ଡାୟଲଗ ଟା ପୁରା ହେଇଯାଇଛି। ଆଉ ଦେଖା କରିଥିବାରୁ ସଞ୍ଜୟ, thank you.
Thank you. ଇଏ ସତ୍ୟ ଆଉ ମୋ +2 ଯେତେବେଳେ ଆମେ ପଢୁଥିଲୁ, ୟା ଭାଇର ମୋର ବହୁତ ଭଲ ସାଙ୍ଗ। ଇଏ ବି +2 ଆମ ମେସ୍ ରହୁଥିଲା। ବହୁତ ଭଲ ପିଲାଟେ, ସାନ ଭାଇ ଭଳିଆ ହବ। +2 ଟିକେ ଝିଅଙ୍କ ଚକରେ ଟିକେ ପଡିଯାଇଥିଲା।
बड़ा हरामी हो बेटा।
ଏବେ ସୁଧୁରି ହେଲାଣି, ତାର ଭଲ କରୁଛି, ଭିଡିଓ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ ୟୁଟ୍ୟୁବରେ। ସେ ବହୁତ ଦିନ ପରେ ଦେଖା କରି ଆସିଛି ମୋ ସହିତ। ଆଉ ଭଲ ଖୁସି ଲାଗିଲା ମତେ।
ହଉ, ଆଉ ଭାଇ, ମୁଁ ତ ଗାଇସ୍ କହୁଛି, ଚ୍ୟାନେଲ ଖୋଲିଲି ଫାଷ୍ଟ ଦେବେ। ମୋର ତ ଗୋଟେ ଚ୍ୟାନେଲ ଖୋଲିବାର ଡ୍ରିମ୍ ଥିଲା ଯେ ମୁଁ ଗୋଟେ ଚ୍ୟାନେଲ ଖୋଲିବି, ଗୋଟେ ୟୁଟ୍ୟୁବର ହେବି। ବଟ୍ ଫାଷ୍ଟ ଚ୍ୟାନେଲ ଖୋଲିଲା ପରେ ମୁଁ ଯୋଉ ଫାଷ୍ଟ ବ୍ଲଗ ମୋର ଏଥିରେ ପଡିଛି, ଆଉ ସଞ୍ଜୁ ଭାଇ କଲ୍ କରିଥିଲି। ମୁଁ ସଞ୍ଜୁ ଭାଇ, ଆଉ କେମିତି କଣ ପକେଇମି, କଣ କରିମି, ଇଏ କରିମି? ସେ କହିଲେ ଯେ ତୁ କରି ଚାଲ, ସେ ଆପେ ଆପେ ହେଇଯିବ। ଗାଇସ୍, ପଛରୁ ଟିକେ ସପୋର୍ଟ ଖାଲି କହିଦିଅନ୍ତି, କିନ୍ତୁ ସପୋର୍ଟ ଫପୋର୍ଟ କିଛି ନାହିଁ।
ସପୋର୍ଟ ନାହିଁ ମୂଳଠୁ ଫାଷ୍ଟ ଟୁ ଲାଷ୍ଟ ଯା ମୁଁ ତା ସହିତ ଅଛି। ତମେ ତାକୁ ସପୋର୍ଟ କର, ମୁଁ ଅଛି, ତାର କୌଣସି ପ୍ରୋବ୍ଲେମ ନାହିଁ, ସବୁ ଦେଖାଯିବ, କିଛି ଟେନସନ ନେବା ନାହିଁ। ତୁ କାହିଁ ଟେନସନ ନେବୁ ସେଥିପାଇଁ?
ବାସ୍, ମୋର ଫାଷ୍ଟ ବ୍ଲଗ, କାହିଁକିନା ଯେତିକି ସବୁ ବ୍ଲଗର ଗାଇସ୍ ଇଏ ହେଲା ଗାଇସ୍, ମାନେ ଭିଡିଓର ଏମିତି ପଇଲା, ମାନେ କଣ ଦେଖିମି, କେତେବେଳେ ରିଚ୍ ହେଲା, କେତେବେଳେ ଭିଡିଓ ଅପଲୋଡ କରିମି, କଣ A to Z guys. ମୁଁ ଫୋନ କରି ସକାଳୁ ଫୋନ କରି ମାନେ ସଞ୍ଜୟ ଭାଇ ବେ କଣ ବେ କହୁନୁ, ମୁଁ ଭାବେ ମନେ ମନେ।
ବିରକ୍ତି, ଦିନକୁ 10-20 ଥର ଫୋନ କଲେ ବିରକ୍ତ ନା? ମୁଁ ମୋ କାମର ଭିଡିଓ ଏଡିଟ୍ କରୁଥିବି କି କଣ କରୁଥିବି କାମର, ଦିନକୁ 30 ଥର 20 ଥର ଫୋନ କରିବ। ଦିନେ ଜ୍ୱର ହେଇଛି, ଦିନକୁ 10 ଥର ଫୋନ ହେଇଛି। ମୁଁ ମୋବାଇଲ ଲାଷ୍ଟ ସୁଇଚ୍ ଅଫ୍ କରି ଫିଙ୍ଗିଦେନି।
ଫୋନ କରି ଦିବୁନି ଗାଇ, ସଞ୍ଜୟ ଭାଇ ଆଉ କୋଉଠି ଆରେ କଣ କହୁନୁ? ମୁଁ ମନେ ମନେ ଗାଇସ୍ ଭାବେ, ମୁଁ ତ କିଛି କରିନି, କଣ ନର୍ମାଲ ପଚାରୁଛି ସଞ୍ଜୟ ହେଲା, ସଞ୍ଜୟ ଭାଇ ନା କଣ କହୁନୁ? ବାସ୍ ମୁଁ କହିଲା ଦିନେ କୋଉ ଦିନ ନାହିଁ ଯେ ମତେ ହଁ କଣ କହୁନୁ। ଆଉ ଯାହା ହଉ ତ ସେଠି ଗାଳି ଦିଅନ୍ତି ନା, ଏଥିରେ ପରେ କଲ୍ କରି ହଁ ଗୋଟେ ସଲ୍ଭ କରନ୍ତି। ଆଉ ଚ୍ୟାନେଲ ବ୍ୟାନର ପାଇଁ ତ ଏମିତି ଗୋଟେ ପ୍ରୋବ୍ଲେମ ହେଲା। ଆଉ ଯାହା ହଉ, ଏତିକି ଭଲ ଲାଗିଲା। ମାନେ ସଞ୍ଜୀବ ଭାଇ, ମୁଁ ଏଡିଟିଂ କରି ତା ଚ୍ୟାନେଲ ବ୍ୟାନର ଦେଇଥିଲି ଗାଇସ୍, ଦେଖିପାରେ କଥା ନା।
ମୁଁ ଶିଖି ନାହିଁ ବ୍ୟାନର ଆଉ କଣ।
ତ ଛାଡ଼, ତାପରେ ମୁଁ ଦେଲା ପରେ ମୁଁ ସଞ୍ଜୟ ଭାଇ, ଆଉ ବ୍ୟାନର ତ ଏମିତି ମାନେ ଲାଗୁନି, ଆଉ ସର୍ଟ ଭିଡିଓ ମାନେ ବ୍ୟାନରଟା ବଡ ହେଇଛି ଯେତିକି ଆକାର କରିବା କଥା। ତାପରେ ଲାପଟପରେ ସେଟ୍ କରିଦେଇଥିଲେ ପୁରା ଫୁଲ ଦେଖାହବ। ମୁଁ ମୋବାଇଲ ସେଟ୍ କଲା ପରେ ଦେଖାହଉନି। ସଞ୍ଜୟ କହିଲେ ହଉ ଟେନସନ ନାହିଁ, ତୋର 1K subscribe ହେଇଗଲା ପରେ ତ ଗୋଟେ ଭଲ ଏଡିଟିଂ
ସପୋର୍ଟ କରିତା ସଙ୍ଗେ ସଙ୍ଗେ 1K subscriber ହେଇଯାଉ, ସେ ଗୋଟେ ବଡ ୟୁଟ୍ୟୁବର ହେଇଯାଉ, ତାର ଗୋଟେ ସ୍ୱପ୍ନ ଅଛି, ସ୍ୱପ୍ନ ତାର ପୂରଣ ହଉ ପିଲାଟାର। ଆଉ ଦେଖୁଛ ନା, ପୁରା ମାନେ ପୁରା ବୁଲି ପୁରା ମାନେ ଫିଟ୍ ଆଣ୍ଡ ଫାଇନ୍ ହେଇ ବୁଲୁଛି ପୁରା ବ୍ଲଗ କରିବ ବୋଲି। ଆଉ ମତେ ଦେଖ, ମୁଁ ଗୋଟେ କମେଡିଆନ ହେଇଛି, ଗୋଟେ ଜାମା ପିନ୍ଧୁଛି, ଗୋଟେ କମେଡି ହେଇଗଲାଣି ମୋ ଜୀବନଟା। ଆଉ ୟାକୁ ସପୋର୍ଟ କର, ଯେମିତି ପୁରା ନେକ୍ସଟ ହିରୋ ହେଇ ବାହାରିବ।
Thank you, thank you. ଆଉ ହେଲା ପରେ ଏଇଭଳିଆ ଏମିତି ଚାଲିଛି। ଆଉ ଯୋଉ ଭଳିଆ ଯିବ ସାନ ଭାଇ ବଡ ଭାଇର ଯୋଉ ଭଳିଆ, ଯେତେ ହେଲେ ବଡ ଭାଇ ତ ମୁଁ ତ ଡରିବାକୁ କିଛି କରିବାକୁ ପଡିବ, କାହିଁକିନା ଆଗକୁ ଯଦି ମୁଁ ମାନେ 19-20 କଥା ହେଇଯିବ, ସରିଗଲା। ଆଉ ଫୋନ ଯଦି କରିଥିବ, ଆପଣ ଯୋଉ ବ୍ୟକ୍ତି କଲ୍ କରୁଛନ୍ତି ସେ ବର୍ତ୍ତମାନ ଏବେ ବିଜି ଅଛନ୍ତି, ମାନେ ବିଜି ଲିଷ୍ଟ ଅଲରେଡି ପଡିଯିବ। କାହିଁକିନା ମୁଁ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଯଦି ସପୋର୍ଟ ପାଇବା କଥା ମୁଁ ଯଦି 19-20 କହିଦେଲି ଆଉ ସରିଗଲା, ଆଉ କାମ ସରିଗଲା, ଆଉ କିଛି ସପୋର୍ଟ ଫପୋର୍ଟ ନାହିଁ। ଆଉ ଝାଳ ଫାଳ ବାହାରି ପଡ଼ିଲାଣି ଆଉ ଖରା ଜୋର ହଉଛି।
ଖରା ଜୋର ହଉଛି।
ଏତେ ବାଟରୁ ଆସିଲା ପରେ ଗାଇସ୍, ମୁଁ ତ ହଷ୍ଟେଲ ପଳେଇ ଯିବି। ଆଉ ସଞ୍ଜୟ ଭାଇ ବହୁତ ଥର କହିଲେଣି ଯେ ସଞ୍ଜୟ ଭାଇ ଦେଖା କରିଦେଇ ଯିବି, ଦେଖା କରିଦେବି, ତାଙ୍କର ତ ଟାଇମ
ଟାଇମ ନୁହେଁ, ଦେହ ଖରାପ ହେଉଛି ମଝିରେ ମଝିରେ, କେତେବେଳେ କାମ
ୟୁଟ୍ୟୁବ ଲୋକ ଆଉ ସିଏ ହବ ସେଇଆ। ଏଇ ଆଉ ଗୋଟେ କଥା।
ନା ନା, ସେମିତି କିଛି ବି ନାହିଁ।
ଆଉ +2 ର ଥିଲେ ଯେତେବେଳେ ସେକେଣ୍ଡ ଇୟର, ମୋର ଯେତେବେଳେ ଫାର୍ଷ୍ଟ ଇୟର ଥିଲା, ଆଉ ସାଙ୍ଗ ହେଇ ଗୋଟେ ମେସରେ ରହୁଥିଲୁ, ମୋ ଭାଇଙ୍କ ସାଙ୍ଗ। ଆଉ ସେତେବେଳେ ତାଙ୍କର ତ ନଲେଜ ଫଲେଜ ମାନେ ପୁରା କହିବେ A1 knowledge, କିନ୍ତୁ କଣ
ତୁ ତ ଟେକୁ ମାରିନ, ମୁଁ ତ ସ୍ୱାମୀ ବିବେକାନନ୍ଦ କାଟିବି।
ତ ଭାଇ କଣ ହେଲା କେଜାଣି, ମୁଁ ବି ଭାବେ ସଞ୍ଜୟ କଣ ହେଲା, ଆଉ ପାଠ ତ ପଢୁଥିଲେ, ଆଉ ମୁଁ ଯେତେବେଳେ ଆଉ ଏନେ ରିଡିଂ ର ମନ ଫନ ନାହିଁ, ଏନେ କମେଡି ଫମେଡି ଯାହା କମେଡି ତ ମାନେ ୟୁଟ୍ୟୁବ ଚ୍ୟାନେଲ ସେଟା ଠିକ ଅଛି, ସେଟା ଗୋଟେ ପାର୍ଟ ଟାଇମ ମାନେ କାମ ଭଳିଆ। ଆଉ ଏମିତି ତ ମ୍ୟାଚ୍ ଯିବା କଥା, ଆଉ ଭାଇର ଆଉ ୟାଙ୍କର ପଳେଇ ଆସିଲେ, ଆଉ ମୁଁ ଏକୁଟିଆ ରହିନି। ଏଇ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, 4 ମାସ ପରେ ମୋ ବାପା ପଇସା ଦେଇଛନ୍ତି 6,500 ଟଙ୍କା ମୋ ଭାଇ ଆଗର। ଆଉ ଇଏ ସଞ୍ଜୟ ଭାଇ ଥିଲେନି ସେତେବେଳେ, କହିଲେ ପୁଅ ରହିବୁ ନା? ମୁଁ କହିଲି ହଁ ମୁଁ ରହିବି। ଆଉ ବାପା ଆଉ ସଞ୍ଜୟ ଭାଇ ଥିଲେ, ମୋର ମଜା ମସ୍ତି ଚାଲୁ। ଆଉ ମୋ ବେଡ୍ ପାଖରେ ଗୋଟେ କାନ୍ଥ ଉଠିଛି, କିନ୍ତୁ ଅଧା କାନ୍ଥ କଥାବାର୍ତ୍ତା ଆଉ
ମେସ୍ ନା ଟିକେ ଆଦି ମେସ୍ ନା ଟିକେ କହିଦେ, ଟିକେ ପ୍ରମୋସନ ହେଇଯିବ।
ଗାଇଜ, ବାସୁଦେବପୁର ମାନେ ଏବି କଲେଜ ପାଖରେ ଏଠୁ ଯିବେ ଯେତେବେଳେ ରାଇଟ୍ ସାଇଡ୍ ରେ ଆଦିମାସ ଅଛି, ଆମେ ସେଇଠି ରହୁଥିଲୁ। ଆଉ ପଳେଇ ଆସିଲା ପରେ 4 ମାସ ଖଣ୍ଡେ ପରେ ମୁଁ ପଳେଇ ଆସିନି ଗାଇଜ। ସେଟା ଗାଳି ଯୋଉ ଗାଳି ଘରେ ହେଲା, ମୁଁ ପଢିବିନି ଇଏ ସେତେବେଳେ ଟିକେ ଗାଇଜ ମାନେ
କିଏ ଝିଅ ପିଲା ଧନ୍ଦା କହୁନୁ, ଖୋଲିକି କହିଦେ, କାହିଁ ଖାଲି
ଥିଲା ଆଉ ଏବେ ଆଉ ନାହିଁ, ମାନେ ଥିଲା ମାନେ କଣ ଜଷ୍ଟ ଏମିତି ସବୁ ଫ୍ରେଣ୍ଡ। ଆଉ ସଞ୍ଜୀବ ଭାଇର ଆଉ ଗୋଟେ ନୂଆ ଡ୍ରିମ୍ ଅଛି। ଆଉ ସଞ୍ଜୀବ ଭାଇର ତ ଝିଅ ଫିଅ ଗାଇଜ, ମାନେ ସତ କଥା କହିବ, ଝିଅ ଗାଇ ମାନେ ମୁଁ ଦେଖିଛି ଏଙ୍କ କମେଣ୍ଟରେ ଝିଅ ସବୁ କମେଣ୍ଟ ଦିଅନ୍ତି। ଆଉ କେତେଟା କଣ ପଟେଇଛ କଣ ଟିକେ କହୁନ?
କି ଆଶ୍ଚର୍ଯ୍ୟ ପିଲା ଇଏ, କମେଣ୍ଟ ଦେଲେ ବୋଲି ପୁରା ପଠେଇ ନା ଇଏ କଣ ତାଙ୍କୁ ଭିଡିଓ ଭଲ ଲାଗିଲା କମେଣ୍ଟ ଦେଲେ, ତାପରେ କଣ କି ଆଶ୍ଚର୍ଯ୍ୟ କଥା।
ମାନେ ୟୁଟ୍ୟୁବର ଗୋଟେ କମେଣ୍ଟ ଦେଲା ପରେ ରିପ୍ଲାଇ ଯଦି ୟୁଟ୍ୟୁବର ଦେଇଦେଲେ ଆଉ ଯାଇଥିବ ଗାଇଜି, ମାନେ ସଇଲା ଆଉ ଖେଳ ଖତମ। ଆଉ ଗୋଟେ ଇଏ ଅଷ୍ଟ୍ରେଲିଆ ତାଙ୍କର ଗୋଟେ ପଟେଇଛନ୍ତି, ଆଉ ମୁଁ ଭାବୁଛି
ପଠେଇନି ବେ, ପଠେଇବା ପାଇଁ ସ୍ୱପ୍ନ ରଖିଛି, ପାରିବିନି ଭାବୁଛି।
ନା ନା, ହେଇଯିବ ହେଇଯିବ, ଲକଡାଉନ ସରିଯାଇଛି। ଆଉ ଏଙ୍କର ଗୋଟେ ମାନେ ଗୋଟେ ଫ୍ଲାଇଂ ମାନେ ରକେଟ ଗୋଟେ ବନେଇବ, ବାସ୍ ମୁଁ ସେଟା ମାନେ ତିଆରି କରିବି।
କାଗଜର ଅଷ୍ଟ୍ରେଲିଆ ବେଟା।
ଆଉ ମୁଁ ତିଆରି କରିମି, ସେଇଠି ବସାଇଦେମି। ଆଉ ତାଙ୍କ ଛାତ ଉପରେ, ଏଇ ସ୍କୁଲ ଛାତ ଅଛି ଗାଇଜ, ଏଇଠୁ ହିଁ ଉଠିବ ବାସ୍ ପୁରା ଅଷ୍ଟ୍ରେଲିଆରେ ଯାଇ ପହଞ୍ଚିବ।
ହଁ, ସ୍କୁଲ ଛାତରୁ ଉଠିବ, ସ୍କୁଲ ଛାତକୁ ଉଠିବା ପାଇଁ ସିଢି ନାହିଁ, ଇଏ ଛାତ କାଳେ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିବ।
ଆଉ ଗାଇଜ, ଆଉ ତାଙ୍କ ତ ଆଉ ଦେଖା ହେଇ ଭଲ ଲାଗିଲା, ଆଉ ଇଏ ହେଲା ମାନେ ଭଲ ଲାଗିଲା। ଆଉ
ଭଲ ଲାଗିଲା, ଆସିଲା ବେଳେ ଖାଇବା ନେଇ ଆସିନା, ଆହୁରି ମତେ ଭଲ ଲାଗିଥାନ୍ତା।
ଆଜି ମୁଁ 10 ଟଙ୍କା ଆଣିଥିଲି, ସଫଲ ଦିଟା ଖାଇବା ନେଇକି ଖାଇଛି ନାଇଁ।
ସଫଲ।
ତାକୁ ବାଟରେ ଅଟକେଇ ଦେଲେ, କହିଲେ ଭାଇ ତ୍ରିନାଥ ମେଳା ଚାନ୍ଦା ମାନେ ପୂଜା ହବ ଭାଇ ଦିଅ। ମୁଁ ସେଇଠୁ କହିଲି ମୁଁ 10 ଟଙ୍କା ଆଣିଥିଲି, ହଉ ନେଇଯିବ। ଆଉ ଦେଖା ହେଇ ତ ଭାଇ ସଞ୍ଜୟ ସହିତ ଭଲ ଲାଗିଲା। ଆଉ ତାଙ୍କର ତ ଟାଇମ୍ ନାହିଁ, ତାଙ୍କର କହୁଥିଲେ କହିଲେ ଜଲ୍ଦି ଆସିବୁ, ମୁଁ ଏଡିଟିଂ କରିବି ଭିଡ଼ିଓ ଆଉ ଯିମି।
ଏଡିଟ୍ କରି ମୁଁ ଟିକେ କରିନେବା।
ଆଉ ଯାଉ ଝାଳ ଫାଳ ହେଇକି ଅବସ୍ଥା ଆଉ କିଛି ନାହିଁ, ସବୁ କାମ ସରିଗଲାଣି। ଆଉ ମୁଁ
ଖରା ହେଇ ଚାଲିଛି ଜୋର, ଇଏ ଶୀତ ଦିନ ଆସିଲାଣି ତ ଖରା ଟିକେ ଜୋର ହଉଛି ଆଉ।
କଳା ଫଳା ପଡିଗଲୁଣି ଆଉ ସରିଗଲା।
ଆଗରୁ ଗୋରା ଥିଲା ନା, କଳା ପଡିଗଲାଣି।
क्या यार, कहना क्या चाहती हो ଗାଇସ୍? ଆଉ ଦେଖା ଭଲ ଲାଗିଲା, ଏବେ ମୁଁ ଘରକୁ ଯିବି ଗାଇସ୍। ଆଉ ଟିକେ କଣ ଟିକେ କୁହ, ଚ୍ୟାନେଲ ସପୋର୍ଟ ଫପୋର୍ଟ ନାହିଁ, ସବୁ ଆସି 218ଟା ସବସ୍କ୍ରାଇବର ପହଞ୍ଚି।
218ଟା ଆଜି ଅଛି, କାଲି 2,18,000 ହେଇଯିବ, ସେଥିରେ କିଛି କଥା ନାହିଁ। ତମେ ପିଲାମାନେ ତ ସପୋର୍ଟ କରି ବ୍ୟସ୍ତ କାହିଁ ହଉଛି? ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ବନା, ଭଲ କରୁଛୁ। ମୁଁ ତ ଚ୍ୟାନେଲ ସବୁବେଳେ ଦେଖୁଛି, ଆଉ ଗୋଟେ ସପୋର୍ଟ କରନ୍ତୁ। ଭଲ ଭିଡ଼ିଓ କ୍ରିଏଟ୍ କରୁଛି, ନୂଆ ନୂଆ ଷ୍ଟାର୍ଟ କରୁଛି, କିନ୍ତୁ ବହୁତ ଭଲ କରୁଛି। ମୋ ଦେଖିବାର ସମସ୍ତଙ୍କର ନୂଆ ନୂଆ ଏଇଭଳିଆ ହୁଏ, କିନ୍ତୁ ଇଏ ଭଲ କରୁଛି। ମଝିରେ ମଝିରେ ଫୋନ୍ ବି କରୁଛି, ମତେ ଫଲୋ କରୁଛି।
ଏଇ ଯେତେ ବଡ ୟୁଟ୍ୟୁବର କିନ୍ତୁ ମତେ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି। ମୁଁ କିନ୍ତୁ ଫଲୋ ବ୍ୟାକ୍ 2 ଦିନ ପରେ ଅନଫଲୋ ମାରିଦେବି, ଫଲୋ ଅନଫଲୋ ମାରିଦିଏ।
ଇନଷ୍ଟାଗ୍ରାମ ମୁଁ ତ ନିଜେ ଚଲଉନାହିଁ, ତୋର କଣ ଫଲୋ ମାରିବି?
ହଉ ଗାଇସ୍, ଆଉ ଦେଖି ଭଲ ଲାଗିଲା। ଆଉ ଟିକେ ଚ୍ୟାନେଲ ଟିକେ ସବସ୍କ୍ରାଇବ ହଉନି, 218ଟା।
ଚ୍ୟାନେଲ ଟିକେ ସବସ୍କ୍ରାଇବ ଯେମିତି ହଉ କରିବ। ଏଇ ଭିଡ଼ିଓଟା ଯେମିତି ମାନେ ପୁରା ଟୋଟାଲି ମାନେ ବହୁତ ରିଚ୍ ପହଞ୍ଚେ, ସେୟାର କରିବ ଆଉ ଏଇ ଭିଡ଼ିଓକୁ ବହୁତ ଲାଇକ୍ ଦବ, ବହୁତ ପରିମାଣରେ ଲାଇକ୍ ଦବ ଆଉ ୟା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବ।
ହଉ ଦେଖା, thank you Sanjay guys, bye. ଆଉ ତାଙ୍କର ଟାଇମ୍ ହେଲାଣି, ଯିବେ ଆଉ।